एक महत दिन है। आप सोचिए, इतने दूर से बंगाल से मैं आई हूँ। ये महत दिन मतलब हमारे यशस्वी प्रधानमंत्री श्री नरेंद्र दामोदर मोदी जी का आज बर्थडे है, जन्मदिन है। ये शुभ दिन में आप लोग जो शुभ काम कर रहे हैं, क्या काम कर रहे हैं? आप कुछ उपहार नहीं दे रहे हैं, आप कुछ क्या है गिफ्ट नहीं दे रहा है, आप जीवन दान दे रहे हैं। किसी को ब्लड देना मतलब क्या? जीवन दान देना। ये काम, एक पुण्य काम आप कर रहे हैं और मैं बहुत बहुत गर्वित अनुभव कर रही हूँ क्योंकि आप लोग मुझे बुलाया इधर। आप सबको, सबका आभारी हूँ मैं। आप सबको बहुत धन्यवाद। बंगाल से कटक का सफर मतलब बहुत टाइम आए हैं हम लोग, बहुत बार मतलब 7-8 बार कटक आए हैं, तो मुझे पता है अभी रास्ता भी चकाचक हो गया, इसलिए बहुत अच्छा सफर था। और आप जैसा ये रक्तदान जो ब्लड डोनेशन कैंप किए हैं, इसके लिए आई हूँ तो मुझे एक अंदर से एक गुरूर आ रहा है। तो जरूर एक माँ के लिए एक पेड़ लगाना चाहिए, वो तो जरूर लगाना चाहिए, क्योंकि जो ग्लोबल वार्मिंग हो रहा है, इसलिए एक पेड़ भी एक प्राण है। हम लोग जानते हैं एक पेड़ एक प्राण, तो वो आज लगा रहे हैं। सभी को बधाई, इस क्लब को, सभी को, क्लब के सभी को, कर्मकर्ता है, जो प्रेसिडेंट है, जो सेक्रेटरीज है, सबको बहुत बहुत धन्यवाद मेरे तरफ से।
କର୍ପୋରେଟର ଦୀପକ କୁମାର ଦାସ, କଟକ ମହାନଗର ନିଗମ।
ଆଜି କଣ ରକ୍ତଦାନ ଶିବିର କଣ ପାଇଁ ହେଇଛି? ଆଜି କଣ ପାଇଁ ଶିବିର?
ଦେଖନ୍ତୁ, ରକ୍ତଦାନ ଶିବିର କୌଣସି ସ୍ପେସିଫିକ ପାଇଁ ନୁହଁ। ଆଜି ଜାଣିଛନ୍ତି, ଆଜି ସାରା ବିଶ୍ୱ ଅନେଇଛନ୍ତି ଯେ ଆଜି ମୋଦିଜୀଙ୍କ ଜନ୍ମଦିନ ଅଛି, ତାଙ୍କର 75 ଜନ୍ମଦିନ ହେଲା। ପ୍ରଭୁ ଜଗନ୍ନାଥ ତାଙ୍କୁ ସେହିପରି ଭାବରେ ଆଶୀର୍ବାଦ ଦେଇ ରଖନ୍ତୁ ଯେପରି ଭାବରେ ସେ ସମସ୍ତଙ୍କର ସେବା କରୁଥିବେ। ତାଙ୍କ ମାଆଙ୍କ ଆଶୀର୍ବାଦ ତାଙ୍କ ସହିତ ଥିଲା। ତେଣୁକରି ଆପଣ ଦେଖୁଥିବେ, ସେ ଆହ୍ୱାନ ଦେଇଥିଲେ ଯେ ଗୋଟିଏ ଗଛ ନିଜ ମାଆଙ୍କ ପାଇଁ ଲଗାଅ। ତ ସେହିପରି ଆଜି ଦେଖନ୍ତୁ, ଗୋଟେ ରକ୍ତଦାନ ଶିବିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆଜି ହେଉଛି, ନୟନ ଭାଇଙ୍କ ନେତୃତ୍ୱରେ ହେଉଛି। ତାକୁ ଦେଖନ୍ତୁ, ପୁରା ଜନସାଧାରଣ ସମସ୍ତ କଟକବାସୀ ସ୍ୱାଗତ କରୁଛନ୍ତି। ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ ଏଇ ମହତ୍ କାମରେ ଯୋଗଦାନ ଦେବା ପାଇଁ। ମୁଁ ନିଶ୍ଚିତ ଭାବରେ ଆଜିକା ସମୟରେ ସମସ୍ତ କଟକବାସୀକୁ ମଧ୍ୟ ଆହ୍ୱାନ କରୁଛି ଯେ ନିଶ୍ଚିତ ଭାବରେ ସିଏ ଆସିକି ଗୋଟିଏ ବ୍ଲଡ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ବ୍ଲଡ ନିଶ୍ଚିତ ଭାବରେ କାହାର ଗୋଟେ ଜୀବନକୁ ବଞ୍ଚେଇବ। ଏଇଟା କୌଣସି ନା ରାଜନୈତିକ ନା ଆଉ କୌଣସି ତାକୁ ଦେଖନ୍ତୁନି। ରକ୍ତ କେବେ କୌଣସି ରାଜନୀତି କୁହେନି, ଗୋଟେ ଧର୍ମ କୁହେନି, କୌଣସି ପରିଚୟ ଦିଏନି। ରକ୍ତ ଦିଏ, ରକ୍ତ କେବଳ ଗୋଟିଏ କଥା କୁହେ ଯେ ସେ ମାନବ ସେବା କରେ। ତେଣୁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି, ସମସ୍ତଙ୍କୁ କରିବି, ଦଳଗତ ନିର୍ବିଶେଷ ସମସ୍ତଙ୍କୁ କରିବି, ସେ ଆସି ନିଶ୍ଚିତ ଭାବରେ ରକ୍ତଦାନ କରିବେ।
କେତେ ୟୁନିଟ୍ ଟାର୍ଗେଟ?
ନିଶ୍ଚିତ ଦେଖନ୍ତୁ, ବହୁତ ଯେତିକି ଅଧିକା ହେଇଗଲା ବହୁତ ଭଲ କଥା। କେତେ ୟୁନିଟ୍ ହବ ସେଇଟା ତ କଟକବାସୀ ଆସିକି ଏଠି ଦଉଛନ୍ତି, କଣ୍ଟିନ୍ୟୁ ଚାଲିଛି, ତାକୁ ତ ସ୍ପେସିଫିକ କିଛି କହିହବନି, କିନ୍ତୁ ଚାଲିଛି, ଭଲ ଚାଲିଛି। ବର୍ତ୍ତମାନ ଯାକେ 20-30ଟି ମଧ୍ୟ କ୍ରସ୍ କରିଗଲାଣି, ଏବେ ଆରମ୍ଭ ଆଗକୁ ଗଲାଣି। ତେଣୁ ନିଶ୍ଚିତ ଭାବେ ଆଜି ପରିବେଶ ବିଷୟରେ ଆପଣମାନେ ସବୁ ସଚେତନ ଥିବେ। ଗ୍ଲୋବାଲରେ ଆପଣ ଦେଖୁଥିବେ, ଇଣ୍ଟରନ୍ୟାସନାଲ ଇଏରେ ଆପଣ ଦେଖୁଥିବେ କିପରି ପରିବେଶର କିପରି ପ୍ରଭାବ ପଡ଼ିଲାଣି। ତେଣୁକରି ସମସ୍ତେ ସଚେତନ ହେଉଛନ୍ତି ଆଉ ଭାରତ ନିଶ୍ଚିତ ଭାବରେ ସେଥିରେ ଗୋଟେ ପାଦ ଆଗକୁ ଦେଇଛନ୍ତି, ଯୋଉଟାକି ଆହ୍ୱାନ ଦେଇଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଯୋଉ ଆହ୍ୱାନ ଦେଇଛନ୍ତି ଯେ ନିଜ ମା ପାଇଁ ଗୋଟିଏ ଗଛ ଲଗାଅ ଏବଂ ତାର ମଧ୍ୟ ଯତ୍ନ ନିଅ।
ଦିନ ଆମ ନେତା, ବିଶ୍ୱର ନେତା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କର 75ତମ ଜନ୍ମ ଦିବସ ଆମେ ଆଜି ପାଳନ କରୁଛୁ ଏବଂ ସେଇ ଉପଲକ୍ଷେ ଆମେ ରକ୍ତଦାନ ମହଦାନ, ଲୋକଙ୍କର ଜୀବନ ବଞ୍ଚୁ, ନରେନ୍ଦ୍ର ଭାଇ ମୋଦି ଆହ୍ୱାନ ଯୋଉ ଦେଇଛନ୍ତି ମା ପାଇଁ ଗଛଟିଏ ଏବଂ ରକ୍ତଦାନ, ଏ ଦିଟା କାର୍ଯ୍ୟକ୍ରମ ବହୁତ ବ୍ୟାପକ ଭାବେ ଆମେ ଓଡ଼ିଶାରେ କରୁଛୁ। ଏଠି କଟକରେ ମଧ୍ୟ ଆମେ କରୁଛୁ, ଆପଣ ଦେଖୁଛନ୍ତି ଏଠି ଆମେ ରକ୍ତଦାନ କରୁଛୁ, ଲୋକମାନେ ମଧ୍ୟ ଆମ କାର୍ଯ୍ୟକର୍ତ୍ତାମାନେ ଗଛ ବି ଲଗାଉଛନ୍ତି। ଇଏ କାର୍ଯ୍ୟକ୍ରମ ଚାଲିବ। ଆଗରୁ ମଧ୍ୟ ଗଛ ଲଗେଇବା କାମ ଆମେ ମା ପାଇଁ ଗଛଟିଏ ଲଗାଉଥିଲୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ, କିନ୍ତୁ ଏ ଦିନ ଆଜି ବିଶେଷ ମହତ୍ଵ ରଖୁଛି ଯେହେତୁ ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଏଠି କରୁଛୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 75ତମ ଜୟନ୍ତୀ। ଏକ ସ୍ୱାଭିମାନ ରାଷ୍ଟ୍ର ଗଠନ କରିବାରେ ଏବଂ ତା ସହିତ ଏ ଦେଶକୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ତାଙ୍କର 75ତମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଇ ଚୌଦ୍ୱାର କଟକର ସେଲିବ୍ରେସନ ମଣ୍ଡପରେ 100ରୁ ଅଧିକ ରକ୍ତଦାନ କରିବା ପାଇଁ ସଂକଳ୍ପ ନିଆଯାଇଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତାର ଆଜି ଶୁଭାରମ୍ଭ ହେଇଛି। ଦଳୀୟ କର୍ମୀ ଏବଂ ନେତାମାନଙ୍କର ଉତ୍ସାହ ଆଜି ବହୁଗୁଣରେ ଏଠି ପ୍ରତିଫଳିତ ହେଉଛି। ମୁଁ ଆଶା କରିବି ଏ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ମଧ୍ୟ ରହୁ। କଟକ ଜିଲ୍ଲାରେ ଆମର ସଂସଦୀୟ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ରକ୍ତଦାନ ଶିବିର ହେଉଛି ଏବଂ ତା ସହିତ ଆଜି ସକାଳୁ ମା କେ ନାମ ଏକ ପେଡ଼ ଯୋଉ ଗଛ ଲଗେଇବାର କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାର 75 ଲକ୍ଷ ଗଛ ଲଗେଇବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ତାର ଶୁଭାରମ୍ଭ ମଧ୍ୟ ହେଇଛି। କଟକ ସହରରେ ଆମର ଯୋଉ ପଠା ବିଭିନ୍ନ ଜାଗାରେ ଅଛି, ସେଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଜି ମଧ୍ୟ ଆଉ ଏକ ବଡ଼ କାର୍ଯ୍ୟକ୍ରମ ହେଇଛି, ମା ମାଉସୀ ମାନଙ୍କର ସମାବେଶ ବିଭିନ୍ନ ଚିକିତ୍ସାଳୟ ମାନଙ୍କରେ। ସେଇ ହିସାବରେ ବେଣ୍ଟକାରରେ ଏକ କାର୍ଯ୍ୟକ୍ରମ ହେଉଛି। ଆଉ ଏକ ବଡ଼ କାର୍ଯ୍ୟକ୍ରମ ଆମର ଏଇ ଚାଉଳିଆଗଞ୍ଜ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ମଧ୍ୟ କରାଯାଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।